ସୁନ୍ଦରଗଡ଼ ଜିଲ୍ଲା ବଲାଙ୍ଗ ଥାନା ଅନ୍ତର୍ଗତ ପାଟସାହିରେ ଅଭାବନୀୟ ଘଟଣା। ଟଙ୍କା ନେଇ ପେମେଣ୍ଟ କରିବାକୁ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ରେଲୱେର ଲୋଡିଂ ଠିକାଦାର ରାଜେଶ କୁମାର ସାହୁଙ୍କ ପୁଅ ନିଖିଲ କୁମାର ସାହୁ ଏକ ସ୍କର୍ପିଓ ଗାଡ଼ି ଯୋଗେ ଟଙ୍କା ନେଇ ପେମେଣ୍ଟ କରିବାକୁ ଯାଉଥିଲେ। ଏହି ସମୟରେ ଫାଟକ ନିକଟରେ ତିନୋଟି ବାଇକ୍ରେ 6ରୁ 7 ଜଣ ଦୁର୍ବୃତ୍ତ ଆସି ଗାଡ଼ିଟିକୁ ଅଟକାଇଥିଲେ ଓ ପରେ ବାଡ଼ି ଓ କଟୁରୀ ସାହାଯ୍ୟରେ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଏହି ସମୟରେ ନିଖିଲ ନିଜର ବୁଦ୍ଧି ଖଟାଇ ଗାଡ଼ିକୁ ବହୁ ଜୋରରେ ଚଲାଇ ସେଠାରୁ ଖସି ଆସିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଚାନ୍ଦିପୋଷ ଥାନାରେ 2 ଜଣ ଓ ଲହୁଣୀପଡ଼ା ଥାନାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୋ ପୁଅ ଆସିଥିଲେ ଆଜି ପାଟସାହି, ପେମେଣ୍ଟ ଥିଲା, କ୍ୟାସ୍ ଧରିକି ଆସିଥିଲେ। ବାଟରେ ତାଙ୍କୁ 6-7 ଜଣ ଅଟକେଇକିରି ଦଲିଆରେ ମାରିଛନ୍ତି ଆଉ ଫାୟାରିଂ ବି କରିଛନ୍ତି। 6-7 ଜଣ ଥିଲେ। ନିଖିଲ କୁମାର ସାହୁ, ତାଙ୍କୁ ଏମିତି ବିକି କହନ୍ତି।
କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।